ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ welcome. ତ ଆକ୍ଚୁଆଲି ଆଜି ବହୁତ କାମ। ଦେଖନ୍ତୁ, ବେଡ଼୍ ଫେଡ଼୍ରେ ବେଡ଼ସିଟ୍ ନାହିଁ, କିଛି ନାହିଁ। ଘର ଫର ସବୁ ସଫା ହେଇକି କ୍ଲିନ୍। ଆକ୍ଚୁଆଲି ଆମର ଶାଶୁଘର ଅଣସୁଧିଆ ଚାଲିଥିଲା, ତ ସେଥିପାଇଁକି ସବୁ ଧୁଆଧୁଇ, ମସୁରୀ ଫସୁରୀ ସବୁ ଧୁଆଧୁଇ ହେଇଛି। ଆଉ ଏବେ ପାଖାପାଖି 9ଟା ଟାଇମ୍ ହେଲାଣି। ଏବେ ମୁଁ ଜଷ୍ଟ ଗାଧେଇକିନା, ଗାଧେଇ ତ ସାରିଲିଣି କେତେବେଳୁ। ଗାଧେଇ ସାରି ଏଗୁଡ଼ା ସବୁ ଶୁଖାଶୁଖି ସାରିକିନା ଏବେ ଆସିକିନା ବସିଲି ଖାଇବା ପାଖରେ। ତ ଆଜି କ'ଣ ବନଉଛି, କ'ଣ କରିଛି ଟିଫିନରେ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ବ୍ରେଡ଼୍ ସହିତ ଚାହା। ଖାଇଦେବା। ଖାଇସାରିଲା ପରେ ଆଜି ଯେହେତୁ ସୋମବାର, ମୋର ଅରୁଆ। କାଲି ଆମର ଗୋଟେ ଜାଗାକୁ ଯିବାର ଅଛି ଦୋଳ ପାଇଁକି, ବୁଲିବା ପାଇଁକି। ତ କୁଆଡ଼େ ଯାଉଛୁ କମେଣ୍ଟ ସେକ୍ସନରେ ଯେଉଁମାନେ ଜାଣିପାରିଛନ୍ତି ଗେସ୍ କରି ଜଣାନ୍ତୁ। ଆଉ ପୁଣି ପ୍ୟାକିଂ କରିବାର ଅଛି। ତ ପ୍ୟାକିଂ ପାଇଁକି ଛୋଟ ଛୁଆ ଥିଲେ ଘରେ କ'ଣ ନେବାକୁ ପଡ଼େ, ମୁଁ ସେଇଟା ଆଜି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା ଆଜି। ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ପାଖାପାଖି ହେଲାଣି 12ଟା ପାଖାପାଖି ଟାଇମ୍। ଆଉ 12ଟା ପାଖାପାଖି ଟାଇମ୍। ଆଜି ଯେହେତୁ ସୋମବାର ଅଛି, ଆମର ରାତିରେ ଆଜି ଆକ୍ଚୁଆଲି ଯେଉଁ ଅଣସୁଧିଆ ଥିଲା, ତ 11 ଆଜି, ତ ସେଥିପାଇଁକି ସବୁ ଘର ଫର ସବୁ କ୍ଲିନ୍ ହେଲା। କ୍ଲିନ୍ ହେଇକି ସବୁ ସଫାସଫି ହେଇକି ଉପରେ ଶୁଖା ହେଲା। ତ ଆଜି ଯେହେତୁ ସୋମବାର ଅଛି, ମୋର ତ ଅରୁଆ ନା, ତ ସେଥିପାଇଁକି। ତ ଚାଲନ୍ତୁ ଦେଖିବା ହେଇଛି ଆଜି। ପୁରା ସିମ୍ପଲ୍ କଦଳୀ ଭଜା, ଏଠି ଡାଲମା କରିଛି, ଆଉ ଏଠି ମୋର ଅରୁଆ ଅନ୍ନ। ତ ଏତିକି ଆଜି ଆଇଟମ୍ ହେଇଛି। ଆଉ ଦେଖିବା, ଯଦି ଇଚ୍ଛା ହେବ ପାମ୍ପଡ଼ ଛାଣିବି, ନହେଲେ ନାହିଁ। ଆଜି ବହୁତ ସଫା, ମାନେ 2-3 କୁଣ୍ଡ ପାଖାପାଖି ସଫାସଫି ହେଲା। ପାପୋଛ ଫାପୋଛ ବଗେରା ସବୁ, screen, window screen, door screen ସବୁ ଅଧା ସଫାସଫି କରି ଶୁଖେଇକିନା ଅଧା ଆଣିକି ସବୁ ଲଗେଇ ଲଗେଇ ସାରିଲେଣି। ଆଉ ଅଧା ପଡ଼ିଛି, ପୁଣି 4ଟା ବେଳକୁ ଆସିବ। ର ଗେଲା ଲାଗନା ଗେଲା ଉଦା ପା ଲାଗନି। ଆଉ ତାପରେ ଏପଟେ ଛୋଟ ପିଲା, ତାକୁ ସମ୍ଭାଳି କରିବା ବହୁତ କଷ୍ଟ କାମ। ତ ଚାଲନ୍ତୁ, ଏତିକି ଆଇଟମ୍ ବନେଇଛି। ଆଉ ଯଦି ଇଚ୍ଛା ହେଲା କରିବି, ନହେଲେ ନାହିଁ। ଆଉ କାଲିକି ଆମର ଗୋଟେ ଜାଗାକୁ ଯିବାର ଅଛି। ତ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଆଜି ପ୍ୟାକିଂ କରିବି ଭାବିଛି। ଆଜି ପୁଅ ଶୋଇଲା ପରେ ପ୍ୟାକିଂ ଷ୍ଟାର୍ଟ ହେବ। ଧନ ପାଣି। ପ୍ୟାକିଂ ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ଚାଲନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ଫଲୋ କରିନିଅନ୍ତୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ହେଇଗଲାଣି ସନ୍ଧ୍ୟା, ସନ୍ଧ୍ୟା ନୁହଁ ତ ରାତି ପାଖାପାଖି ହେଲାଣି, 7:30 ଟାଇମ୍। ତ ଆଉ ଏବେ ମୁଁ ବସିଛି। ଆଉ ଦିନରେ ସବୁ ଯେତିକ ସଫାସୁଫି ହେଇଥିଲା ତାକୁ ସବୁ କପଡ଼ାକୁ ଫୋଲ୍ଡ କରାଗଲା। ତ ଆସନ୍ତୁ ଦେଖିବା ଆମର କେତେ କପଡ଼ା ଆଜି ସଫା ହେଇଛି। ଏଠି ଡୋର୍ ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍, ଏଠି ମସୁରୀ, ଆଉ ଏଠି ବ୍ଲାଙ୍କେଟ୍ ହେରିକା ଧୁଆ, ଏଠି ସପ ଧୁଆ ହେଲା। ମେନ୍ ଆଟ୍ରାକ୍ସନ୍ ଦେଖନ୍ତୁ, ଏ ର୍ୟାକ୍ଟା ପୁରା ହିଁ ପୁରା ଫୁଲ୍ ହେଇଯାଇଛି। କେତିକ ସଫା ହେଇଛି ଦେଖନ୍ତୁ। ସବୁ ସଫା ହେଇକି ନା ଏ ର୍ୟାକ୍ଟା ପୁରା ଫୁଲ୍ ଦେଖନ୍ତୁ। ଏଗୁଡ଼ା ସବୁ ୱାଶ୍ ହେଇଛି। ଏ ତଳେ ଯେଉଁ ରେଡ଼୍ କଲର୍ ବ୍ୟାଗ୍ଟା ଅଛି, ଏଇଟା ବି ଟିକେ ସବୁ ବେଡ଼ସିଟ୍ ବଗେରା ସେଗୁଡ଼ା ସବୁ ୱାଶ୍ ହେଲା। ତ ଏତିକ ଆଜି ୱାଶ୍ ହେଇଛି କପଡ଼ା। ଆଉ ଏଗୁଡ଼ା ସବୁ ଫୋଲ୍ଡ କଲେ ପୁରା ଏତିକି ଉଞ୍ଚର କପଡ଼ା ଥିଲା, ତାକୁ ପ୍ରାୟ ଘଣ୍ଟେ ପାଖାପାଖି ଲାଗିଗଲା ମୋତେ ସବୁ ଭଙ୍ଗା ଭଙ୍ଗି କରିବାକୁ। ତାପରେ ବେଡ଼୍ରୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ କଢ଼ା ହେଇଥିଲା, ତାକୁ ପୁଣି ପକା ହେଲା, ପିଲୋ କଭର୍ ପକା ହେଲା। ତ ଏସବୁ କାମ ପରେ ତ ଏବେ ଟିକେ ମୁଁ ବସିକି ରେଷ୍ଟ ନେଉଛି। ଆଉ ତ ହେଲାଣି 7:30, 8ଟା ପାଖାପାଖି ଟାଇମ୍। ତ ଡିନର୍ରେ ଆଜି କିଛି ହେଇନି, ପୁଅର ରୁଟି ହେଇଛି, ପୁଅ ରୁଟି ଖାଇବ। ଆଉ ତାପରେ ଆମର ଆଜି ଯେହେତୁ ଅଛି 11, ତ ସେଇ ଖାଇବା ଖିଆ ହେବ। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ଖାଇବା ଖାଇଲା ବେଳେ ଡିନରଟା ଦେଖେଇଦେବି। ଆଉ ମୁଁ ଭାବିଲି ବସିଛି ଯେହେତୁ ଭିଡ଼ିଓଟା ଟିକେ କଣ୍ଟିନ୍ୟୁ କରିଦିଏ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ୟୁଟ୍ୟୁବରେ ଯେଉଁମାନେ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଭିଡ଼ିଓକୁ ଆଉ ସମସ୍ତଙ୍କୁ କୁହନ୍ତୁ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଦେଖିବେ ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଚାଲନ୍ତୁ, ଆଉ ରାତିରେ ଆଜି ମେନ୍ କାମ ହେଉଛି ପ୍ୟାକିଂ। ତ ଆଜି ପ୍ୟାକିଂ କରିବା। ଆଉ ମୁଁ କୁଆଡ଼େ ଯାଉଛି ସେଇଟା କାଲି ଆପଣଙ୍କୁ ଦେଖେଇବି। ତ ପ୍ୟାକିଂ କଲାବେଳେ ମୁଁ ଭିଡ଼ିଓଟା କରିବି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଡିନର ରେଡ଼ି ହେଇଯାଇଛି। ତ ଡିନର ଆମର କ'ଣ ଆଜି ଆସିଛି? ପୁରୀ, ଏଇଟା ଗୋଟେ ମିକ୍ସ ତରକାରୀ, ଆଉ ଏଇଟା କ୍ଷୀରି, ଏଇଟା ଡାଲ ଫ୍ରାଏ, ଆଉ ଏଠି ଆମର ବେସନ ଆଳୁର ତରକାରୀ, ଆଉ ଏଇଟା ଅଛି ବୁନ୍ଦି, ଏଇଟା ରସଗୋଲା। ତ ଚାଲନ୍ତୁ ଖାଇବା। ପାଖାପାଖି 10ଟା ହେଲାଣି, ଜୋରରେ ଭୋକ କଲାଣି। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ଫଲୋ କରିଦେବେ, ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
କୁଆଡ଼େ ଯାଉଛ ଚାଲି?
ସାଙ୍ଗମାନେ, ମୁଁ ଯାଉଛି ଘର ଦ୍ୱାର ଛାଡ଼ି, ଆଉ ଏତେ କାମ କରିପାରିବିନି। ସ୍ୱାମୀ ଛୁଆଙ୍କୁ ବି ସାଙ୍ଗରେ ନେଇକି ଯାଉଛି। ଏଥିରେ ପଶୁଛି ଆମ ବାପା ମାଆଙ୍କର। ତାପରେ ଆମର ମେନ୍ ହିରୋ ଟୋଲୁଆଙ୍କର ପଶିବ। ଟୋଲୁଆଙ୍କର ବହୁତ ଜିନିଷ। କାଲିର ଭ୍ଲଗ୍ଟିକୁ ମୁଁ ଆଜି ଏଣ୍ଡ କରୁଛି। ତ ଦେଖନ୍ତୁ, ଫାଇନାଲ୍ ପ୍ୟାକିଂ ସରିଯାଇଛି। ତ ପ୍ୟାକିଂରେ ରାତିରେ ସବୁ କମ୍ପ୍ଲିଟ୍ ହେଇପାରିନଥିଲା, ବହୁତ ରାତି ହେଇଗଲା, ସେଥିପାଇଁ କି ଆଉ କିଛି ପ୍ୟାକିଂ ରହିଯାଇଥିଲା। ତ ଦେଖନ୍ତୁ, ଏଥିରେ ଆମର ଡ୍ରେସ୍ ବଗେରା ରହିଗଲା। ଏଥିରେ ବି ଅଳ୍ପ କିଛି ଡ୍ରେସ୍ ଆଉ ପୁଅର କିଛି ଡ୍ରେସ୍ ରହିଗଲା। ଆଉ ଏଥିରେ କିଛି ପୁଅର ଖାଇବା ରହିଗଲା, ପୁଅର ଖାଇବା। ଏଇଟା ଆମର କସ୍ମେଟିକ୍ସ ବକ୍ସଟା। ୟା ଦେହରେ ପୁଅର ନାଜାଲ୍ ଡ୍ରପ୍, ଇଏ ସିଏ ସବୁ ପଶିଛି। ଆଉ ପୁଅର ମେଡ଼ିସିନଟା ଏଥିରେ ପ୍ୟାକ୍ କରିଦେଇଛି। ହେଇଗଲା ଏତିକ ଜିନିଷ ରେଡ଼ି। ତ ଏଥିରେ ପୁଅର ମେଡ଼ିସିନ ବଗେରା ରହିଗଲା, ଆଉ ଏଥିରେ କସ୍ମେଟିକ୍ସ, ଏଥିରେ ତ ଖାଇବା, ଆଉ ସେ ଦୁଇଟା, ଏତିକି ଟୋଟାଲ୍ ବ୍ୟାଗ୍ ହେଇଗଲା। ହେଲା, ତ ଆମେ ବାହାରିଲେ ଆପଣମାନଙ୍କୁ ଜଣେଇବୁ। ଆଉ ଆଜି କିଛି ରୋଷେଇ ହେଇପାରିଲାନି, ଭାତ ପକୁଡ଼ି ତରକାରୀ ହେଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିବା, ବାହାରିଲେ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ।